ପୁଣି କନ୍ଧମାଳ ବେଲଘର ବନାଞ୍ଚଳ ଝିରିପାଣି ସେକ୍ସନରେ ଦନ୍ତା ହାତୀର ମୃତ୍ୟୁ। ଶିମିଳିପଦର ଗାଁ ପାଖ ଜଙ୍ଗଲରେ ହାତୀର ମୃତ୍ୟୁ ଘଟିଛି। ଖବର ପାଇ ବାଲିଗୁଡା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ହାତୀର ବୟସ 9ରୁ 10 ବର୍ଷ ହେବ ବୋଲି କୁହାଯାଉଛି। ହାତୀଟି ଏକ ବୋମାକୁ ଖାଇଦେବା ପରେ ତା ଶୁଣ୍ଢରେ ଏକ ବଡ଼ କ୍ଷତ ସୃଷ୍ଟି ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ଚିକିତ୍ସା କରାଯାଇଥିଲା। କିନ୍ତୁ ଅସୁସ୍ଥ ଅବସ୍ଥାରେ ହାତୀଟି କଳାହାଣ୍ଡି ସୀମାନ୍ତ ବେଲଘର ବନାଞ୍ଚଳ ଭିତରକୁ ପଶି ଆସିଥିଲା। ପୂର୍ବରୁ ଆଉ ଏକ ଦନ୍ତା ହାତୀକୁ ବେଲଘର ବନାଞ୍ଚଳ ତତ୍କାଳୀନ ବନାଞ୍ଚଳ ଅଧିକାରୀ 32 ଖଣ୍ଡ କାଟି ତାର ମର ଶରୀରକୁ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପୋତି ଦେଇଥିଲେ। ଏ ଘଟଣାକୁ ନେଇ ଏବେ ବି ତଦନ୍ତ ଜାରି ରହିଥିବା ବେଳେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, କନ୍ଧମାଳ ବେଲଘର ବନାଞ୍ଚଳର ଝିରିପାଣି ସେକ୍ସନରେ ଯୋଉ ଦନ୍ତା ହାତୀର ମୃତ୍ୟୁ ହୋଇଛି, କଣ ତଦନ୍ତ ବର୍ତ୍ତମାନ କରାଯାଉଛି? ହାତୀଟି ବୋମା କିଭଳି ଭାବରେ ଖାଇଲା, ସେ ସ୍ଥାନରେ ବୋମା କିଭଳି ଭାବରେ ପଡ଼ିଥିଲା? ପୂର୍ବରୁ ଯଦିଓ ହାତୀକୁ ଖଣ୍ଡ ଖଣ୍ଡ କରି କାଟି ତାର ମର ଶରୀରକୁ ଯେତେବେଳେ ପୋତା ଯାଇଥିଲା, ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ଇଏ ଦନ୍ତା ହାତୀର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ବାଲିଗୁଡା ବନଖଣ୍ଡର ବେଲଘର ବନାଞ୍ଚଳର ଝିରିପାଣି ସେକ୍ସନରେ, ଯଦି କହିବା ହାତୀମାନଙ୍କ ପାଇଁ ସତେ ଯେମିତି ଝିରିପାଣି ଅଞ୍ଚଳ ଏବେ ଅଭିଶପ୍ତ ପାଲଟି ଯାଇଛି। କାହିଁକିନା 5 ମାସରେ 3ଟି ହାତୀର ପ୍ରାଣହାନି ଘଟିଲାଣି। ଗୋଟିଏ ହାତୀ ଡିସେମ୍ବର ମାସରେ ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଜାନୁଆରୀ ମାସରେ ଗୋଟିଏ ହାତୀ ମୃତ୍ୟୁ ପରେ ତାକୁ ତତ୍କାଳୀନ ଯିଏ ରହିଥିଲେ ବେଲଘର ବନାଞ୍ଚଳର ଅଧିକାରୀ, ତାକୁ 32 ଖଣ୍ଡ କାଟି ତାକୁ ବିଭିନ୍ନ ସ୍ଥାନରେ କଳାହାଣ୍ଡି, କନ୍ଧମାଳରେ ତାକୁ ପୋତି ଦେଇ ପ୍ରମାଣ ନଷ୍ଟ କରିଥିଲେ। ଆଉ ପୁଣି ଥରେ ଏବେ ଏଇ ଯାହା ବିଭାଗ ତରଫରୁ ପ୍ରେସ ବିବୃତ୍ତିରେ ସୂଚନା ଦିଆଯାଇଛି ଯେ 9ରୁ 10 ବର୍ଷର ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏବଂ ଏଇ ଦନ୍ତା ହାତୀଟି ଯାହା ବିଭାଗୀୟ ଅଧିକାରୀଙ୍କ ତରଫରୁ ଯାହା ସୂଚନା ମିଳୁଛି ଯେ ବଲାଙ୍ଗୀର ବନାଞ୍ଚଳରେ ଏଇ ଯୋଉ ହାତୀ ମୃତ୍ୟୁ ହାତୀଟି ଗୋଟିଏ ବୋମା ଖାଇଥିଲା। ଯୋଉ ହାତୀ ଶିକାରୀ ମାନେ ରହିଥିଲେ, ହାତୀକୁ ଶିକାର କରିବା ପାଇଁ ଯୋଉ ଜଙ୍ଗଲରେ ବୋମା ରଖିଥାନ୍ତି, ତାକୁ ଖାଇ ଦେଇଥିଲା ଏ ମୃତ ହାତୀଟି। ଏବଂ ପରବର୍ତ୍ତୀ ସମୟରେ ତାର ଶୁଣ୍ଢ ଏବଂ ପାଟିରେ ତାର ବଡ ସେ ଆଘାତ ପାଇଥିଲା, ଯେଉଁଥିପାଇଁ ସେ ଖାଇ ପାରୁନଥିଲା। ତାକୁ ଟ୍ରାଙ୍କୁଲାଇଜ କରାଯାଇ ତାର ଚିକିତ୍ସା କରାଯାଉଥିଲା। ପରବର୍ତ୍ତୀ ସମୟରେ ତାକୁ ଛାଡି ଦିଆଯାଇଥିଲା। ତ ପରବର୍ତ୍ତୀ ସମୟରେ ସେ କଳାହାଣ୍ଡି ସୀମାନ୍ତ ବେଲଘର ବନାଞ୍ଚଳ ଅଞ୍ଚଳରେ ତାର ସେ ବୁଲାବୁଲି କରୁଥିଲା, କିନ୍ତୁ ଏବେ ତାର ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତ୍ୟୁ ଘଟଣା ଘଟିବା ଜଣାପଡିବା ପରେ ବାଲିଗୁଡା ବନଖଣ୍ଡର ଯିଏ ଅଧିକାରୀ ରହିଛନ୍ତି ଘନଶ୍ୟାମ ମହନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବର୍ତ୍ତମାନ ଝିରିପାଣି ସେକ୍ସନର ଯେଉଁ ଶିମିଳିପଦର ଗାଁ ରହିଛି, ଗାଁ ନିକଟସ୍ଥ ଏକ ପାହାଡ ଉପରେ ମୃତ ଦନ୍ତାର ଜାରି ରହିଛି। ଏବଂ କେଉଁ କାରଣ ଯୋଗୁଁ ମାନେ ହାତୀଟିର ମୃତ୍ୟୁ ଘଟିଲା, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଭୁବନେଶ୍ୱର ଏକ ଟିମ୍ ଆସିଛନ୍ତି ଏବଂ ପୋଷ୍ଟମର୍ଟମ ମଧ୍ୟ ଜାରି ରହିଛି। ଯଦି ଆମେ କହିବା, କାହିଁକି ନା ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଲଘର ବନାଞ୍ଚଳର ଝିରିପାଣି ସେକ୍ସନ, କାହିଁକିନା ତତ୍କାଳୀନ ଯିଏ ରହିଥିଲେ ରେଞ୍ଜର, ନିଲମ୍ବିତ ରେଞ୍ଜର ବିନୟ କୁମାର ବିଶି, ପୂର୍ବରୁ ଦନ୍ତା ହାତୀଟି ମରିଯିବା ପରେ ତାକୁ 32 ଖଣ୍ଡ କାଟି କନ୍ଧମାଳର ବେଲଘର ଅଞ୍ଚଳ ନର୍ସରୀରେ ତାକୁ ପୋତିଥିଲେ। ତାର ପ୍ରମାଣ ନଷ୍ଟ କରିବା ପାଇଁ ନିଜ ଗାଁ ଯୋଉଠି କଳାହାଣ୍ଡିର କେସିଙ୍ଗା, ସେଠି ତାଙ୍କ ଗାଁକୁ ମଧ୍ୟ ନେଇଥିଲେ। ଏ ଘଟଣାକୁ ନେଇକି ରାଜ୍ୟରେ ଏକ ଚର୍ଚ୍ଚା ଜୋର ଧରିଥିଲା ଯେ ଯେଉଁଭଳି ଭାବେ ମାନେ ଯେଉଁମାନେ ହାତୀ ବନ୍ୟପ୍ରାଣୀ ମାନଙ୍କର ଯେଉଁମାନେ ରକ୍ଷାକାରୀ ସାଜିଥିଲେ, ସେମାନେ ପୁଣି ତାକୁ ଏଭଳି ହତ୍ୟା କରି ପୋତି ଦେଇଥିଲେ। ଏବଂ ଏଇ ଘଟଣାକୁ ନେଇ ତଦନ୍ତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଏସିଏଫ ମଧ୍ୟ ନିଲମ୍ବିତ ହୋଇଥିଲେ, ପରବର୍ତ୍ତୀ ସମୟରେ ରେଞ୍ଜର ମଧ୍ୟ ନିଲମ୍ବିତ ହୋଇଥିଲେ, ଅନ୍ୟମାନେ ଗିରଫ ହୋଇଥିଲେ। କିନ୍ତୁ ଯଦି ଆମେ ଦେଖିବା, ଝିରିପାଣି ସେକ୍ସନରେ ସତେ ଗୋଟେ ଅଭିଶପ୍ତ ଅଞ୍ଚଳ ହେଇଗଲା, ହାତୀମାନେ ଏଠି ଅସୁରକ୍ଷିତ ରହୁଥିବା ଜଣାପଡୁଛି। ଏବଂ ଏହି ହାତୀଟି, ସବୁଠାରୁ ବଡ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ହାତୀଟି ବୋମା ଗିଳି ଦେଇଥିଲା, ବଲାଙ୍ଗୀର ଅଞ୍ଚଳର ଯୋଉ ବନ ବିଭାଗ କର୍ମଚାରୀ ମାନେ ତାକୁ ଟ୍ରାଙ୍କୁଲାଇଜ କରିକି ତାର କାହିଁକି ତା ସ୍ଥିତି କାହିଁକି ଦେଖିନଥିଲେ, କାହିଁକି ତାକୁ ଛାଡି ଦେଇଥିଲେ? କ୍ଷତ ବିକ୍ଷତ ଅବସ୍ଥାରେ ସେ ସୁସ୍ଥ ହେଇନଥିଲା, ତାକୁ କିଭଳି ଭାବରେ ତାକୁ ଛାଡି ଦିଆଯାଇଥିଲା ଜଙ୍ଗଲରେ? ତାର ଫଳସ୍ୱରୂପ, ତାର ପରିଣାମ ସ୍ୱରୂପ ସେ ଆସି ଜଙ୍ଗଲ ପାହାଡ ଭିତରେ ତାର ମୃତ୍ୟୁ ଘଟିଛି। ଯାହା ଏ ନେଇ କାହିଁକି ତାର ମୃତ୍ୟୁ ଘଟିଲା, ତାର ତଦନ୍ତ ବର୍ତ୍ତମାନ ଡିଏଫଓ ଅଧୀନରେ ଗୋଟେ ଟିମ୍ ଅଛନ୍ତି, ଭୁବନେଶ୍ୱର ଗୋଟେ ଟିମ୍ ଆସି ପହଞ୍ଚନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ତାର ଶବ ବ୍ୟବଚ୍ଛେଦ ଜାରି ରହିଛି ଏବଂ ବିଭାଗ ତରଫରୁ କୁହାଯାଇଛି ଯେ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ଏ ନେଇ ସ୍ପଷ୍ଟ ସୂଚନା ଦିଆଯିବ ବୋଲି କୁହାଯାଉଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ବାଲିଗୁଡା ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ପରବର୍ତ୍ତୀ ସମୟରେ ଏହାର କେମିତି ତଦନ୍ତ କରାଯାଉଛି ତା ଉପରେ ନଜର ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.